ହାଟପଦା ସ୍ଥିତ ରାଜଦରବାରରୁ ଜଣେ ଦୃଷ୍ଟିବାଧିତ ଦର୍ଶକ ଆସିଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆପଣ ଆସିଛନ୍ତି?
ବରଗଡ଼।
କେମିତି ଲାଗୁଛି ଆଜିର ଏମିତି ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଉପସ୍ଥିତ ରହି?
ବହୁତ ଭଲ ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି।
ୟା ପୂର୍ବରୁ ଆସିଥିଲେ ନା ପ୍ରଥମ ଥର ପାଇଁ ଆସିଛନ୍ତି?
ନା, ଏଇଟା ପ୍ରଥମ ଥର ଆସିଛି।
ଆଉ କେମିତି ଲାଗୁଛି, ମାନେ ଆପଣ ଯାହା ଶୁଣି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି, ଆପଣଙ୍କୁ ଏଇ ମାଟିର ଆପଣ ସନ୍ତାନ, କେତେ ଖୁସି ଲାଗେ ଏଇଠି ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା?
ବହୁତ ଖୁସି ଲାଗୁଛି ପୁରା। ମହାରାଜ କଂସ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଏଇ ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ଆଜି ସହାୟତାର ହାତ ବଢ଼େଇଥିଲେ ତଥା ସାହାଯ୍ୟ କରିଥିଲେ ଜଣେ ଔଦାର୍ଯ୍ୟ ବ୍ୟକ୍ତିତ୍ୱ, ଜଣେ ବିଶିଷ୍ଟ ସାମ୍ବାଦିକ ସଞ୍ଜୀବ ମହାପାତ୍ର। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ଏଇ ଗୋଟେ ଦୃଷ୍ଟିବାଧିତ ଗୋଟେ ଦର୍ଶକକୁ ସାହାଯ୍ୟର ହାତ ବଢ଼େଇକି ଆଣିଲେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ତାଙ୍କର ବାପା ଜଣେ ଦିନ ମଜୁରିଆ। ଦିନ ମଜୁରିଆ ହେଇକି ବି ବହୁତ କଷ୍ଟୋପାର୍ଜିତରେ ତାଙ୍କର ସେ ଛୁଆକୁ ପରିପାଳନା କରିକି ଆଜି ସେ ବରଗଡ଼ର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସ୍କୁଲରେ ପଢ଼ୁଥିଲେ। ତାପରେ ସେ ନିମାପଡ଼ା କଲେଜରେ ପଢ଼ିଲେ। ବର୍ତ୍ତମାନ ସେ ଖୋର୍ଦ୍ଧା କଲେଜରେ +3 ପଢ଼ୁଛନ୍ତି। ତାଙ୍କର ଦୃଷ୍ଟିଶକ୍ତି ନଥିବା ସ୍ଥଳେ ଭଗବାନ ବାଗ୍ଦେବୀ ସରସ୍ୱତୀ ବହୁତ ସୁନ୍ଦର ତାଙ୍କୁ କଣ୍ଠ ଦେଇଛନ୍ତି। ସେ କଣ୍ଠ ଦାନ କରିବା ପାଇଁ ଆଜି ଏଇଠି କଂସ ଦରବାରକୁ ଆସିଛନ୍ତି।
ଅନେକ ଏମିତି ଦୃଷ୍ଟିବାଧିତ ବ୍ୟକ୍ତିମାନେ ଆମ ସମାଜରେ ଦେଖାଯାଉଛି, କିନ୍ତୁ ଲୋକମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାହାକୁ ସାହାଯ୍ୟର ହାତ ବଢ଼ାଉନାହାନ୍ତି। ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାମ୍ପ୍ରତିକ ପରିସ୍ଥିତିରେ ଭାରତବର୍ଷରେ ଆମର ଯେଉଁ ଆଧ୍ୟାତ୍ମିକ ଚେତନାର ଯେଉଁ ଅବକ୍ଷୟ ହେଉଛି, ସେପରି ସ୍ଥଳରେ ଆମେ ଯଦି ଦୃଷ୍ଟିବାଧିତା କିମ୍ବା ବିକଳାଙ୍ଗ ଭାଇ ଭଉଣୀମାନଙ୍କୁ କିଛି ଯଦି ସାହାଯ୍ୟ ସହଯୋଗର ହାତ ଦେବା, ତାହେଲେ ବହୁତ ବଢ଼ିଆ ହେବ। ଯୁବବର୍ଗମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ବର୍ତ୍ତମାନ ପରିସ୍ଥିତିରେ ଯଦି କିଛି ଭଲ କାମ କରିବା, କିଛି ବିକଳାଙ୍ଗ ଭାଇ ଭଉଣୀମାନଙ୍କୁ କିମ୍ବା ଦୃଷ୍ଟିବାଧିତା ଭାଇ ଭଉଣୀମାନଙ୍କୁ ସହଯୋଗର ହାତ ଦେବା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେତେବେଳେ ମାନବିକତା ହଜି ହଜି ଚାଲିଛି, ସେତେବେଳେ କିଛି ବ୍ୟକ୍ତି ଏମିତି ମାନବିକତାକୁ ବୃଦ୍ଧି କରୁଛନ୍ତି। ନିଶ୍ଚିତ ଭାବରେ ଆମ ସମାଜରେ ସମସ୍ତେ ସଚେତନ ହୋଇ ଏମିତି ଯେଉଁମାନେ ଦୃଷ୍ଟିବାଧିତ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ସାହାଯ୍ୟର ହାତ ବଢ଼େଇବା ଉଚିତ।